ବଡ଼ ଭାଇ, ଆପଣ?
ବହି ଗୁଣ୍ଡ ଆଉ ଏଇ, ଆରେ ମୁଁ ତ ବଡ଼ ଭାଇ।
ନାଇଁ, ଆପଣ ସାନ ବାବୁ ବଡ଼ ଭାଇ ତ, ସେଥିପାଇଁ କହିଦେଲି।
ଇଏ ବହି ଗୁଣ୍ଡ। ନା ନା, ତୁ କଣ ମନେ ମନେ ସାନ ବାବୁ ପାଏ ମତେ ଦେଢ଼ଶୁର ଭାବିଲୁ?
ନାଇଁ, ସେ କଥା ନୁହେଁ ଯେ।
ହଁ, ଆଉ କୋଉ କଥା? ଏଇ, ତୁ ଥରେ ଥରେ ଆମ ଘରକୁ ଯାଇ ଖାଇକି ଆସ, ତାପରେ ତୁ ନିଜକୁ ବହୁତ ସାବ୍ୟସ୍ତ କରିବୁ।
ଆପଣ ଏଠି ବସନ୍ତୁ।
ହଁ।
ମୁଁ ଆପଣଙ୍କ ପାଇଁ ସରବତ ଆଣୁଛି।
ସରବତ? ଏଇ କୁଆସା ଚର୍ଚ୍ଚା କରିବାକୁ ଆସିଛି ନା ବୋହୂ ଦେଖିବାକୁ ଆସିଲା? ମତେ ଏମିତି ଚର୍ଚ୍ଚା କରିବାକୁ ତୁ ବ୍ୟଗ୍ର ହେବୁ।
ତାହେଲେ ଆପଣ କୁଆଡ଼େ ଆସିଛନ୍ତି?
କେତେ ନବ କହ।
ନେବି? ମାନେ କଣ ନେବି ମୁଁ?
ଟଙ୍କା, ଟଙ୍କା।
ଟଙ୍କା ମୁଁ କଣ ନେବି?
ଆରେ, ତୁ ତ ସ୍ୱପ୍ନକୁ ବିକ୍ରି କରିବୁ।
ସ୍ୱପ୍ନ ମାନେ?
ଅମିତକୁ ନେଇ ଯୋଉ ସ୍ୱପ୍ନ ଦେଖୁଛୁ, ସେଇ ସ୍ୱପ୍ନ।
ଦେଖନ୍ତୁ, ଏଭଳି ଅସୁନ୍ଦର କଥା ମୁଁ ଆପଣଙ୍କ ସାଥିରେ ହେବା ପାଇଁ ଚାହେଁ ନା।
ଅସୁନ୍ଦର?
ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ।
ବହି ଗୁଣ୍ଡ। ଏଇ, ଆରେ ଚିହ୍ନିଛୁ ମତେ? ଶାଳୀ ତ ବହି ଗୁଣ୍ଡ। ମେରୁଦଣ୍ଡରେ ଛେକିବି, ମେରୁଦଣ୍ଡରେ ଛେକିବି, ଚିହ୍ନିଛୁ? ଏଇ, କଣ କହିଲୁ? କଣ କହିଲୁ? କଣ କହିଲୁ ମତେ?
ମତେ ମାରୁଛନ୍ତି କାହିଁକି?
ଆଉ ତୁ କଣ ମନ ମାରୁଛୁ? ତୁ ଚାଟିକି ଖାଇଛୁ।
ଦେଖନ୍ତୁ, ଭଦ୍ର ଭାବରେ କଥାବାର୍ତ୍ତା କରନ୍ତୁ।
ଲଜ୍ଜା ଲାଗୁନି ତତେ? ଉପାଧ୍ୟାୟ ବଂଶର ବୋହୂ ହେବାକୁ ସ୍ୱପ୍ନ ଦେଖୁଛୁ।
ମୋ ନିଜ ଇଚ୍ଛାରେ ମୁଁ ସ୍ୱପ୍ନ ଦେଖୁନି।
ଆଉ?
ଆପଣ ସାନ ଭାଇକି କୁହନ୍ତୁ।
ହଁ।
ସେ ମୋ ସ୍ୱପ୍ନ ନେଲା ଚାଲିଯିବେ।
ସିଏ ତ ସ୍ୱପ୍ନକୁ ସାକାର କରିବାକୁ ପାଗଳ।
ତାହେଲେ ମୁଁ ନିରୁପାୟ।
ଏ ଅନାନି।
ଦୟାକରି ଚାଲିଯାଆନ୍ତୁ।
କୁଆଡ଼େ ଯିବି, କୁଆଡ଼େ ଯିବି? ଏଇ ଯୋଉ ରୂପ ଯୌବନକୁ ନେଇ ଗର୍ବ କରୁନୁ, ତୋ ରୂପ ଯୌବନଟାକୁ ମୁଁ ଏଇଠି ନଷ୍ଟ କରିଦେବି।
ଭଲରେ ଯିବେ ନା ପନିକି ଆଣି ଆପଣ ଜିଭଟାକୁ ମୁଁ କାଟିଦେବି।
ପନିକି ଆଣିବୁ ତ? ବହି ଗୋଟେ ଯା, ଯା, ଯା। ଏଇ, ପନିକି ଆଣି ମତେ କାଟିଦବ ତ ଭଲ କଥା, ଆଉ ଯଦି ମୁଁ ବଞ୍ଚିଯ ତାହେଲେ ତତେ
ଏସବୁ କଣ ହଉଛି?
ଖେଳ ନା ସଙ୍ଗମର ଖେଳ। ଏ ବଡିଟା ଗରମ ହେଲେ ସିନା ଖେଳଟା ଜମିବ। ଏଇ, ତୋ କେତେ ଟଙ୍କା ନେବୁ? କେତେ ଟଙ୍କା ନେବୁ? ଏଇଟା ହିଁ ଲାଟେଷ୍ଟ।
ଟଙ୍କା କଥା ଛାଡ଼, ମତେ ଦୁର୍ବଳ ଭାଇଟା ଆପଣ ଠିକ ହଉନି। ମୁଁ ପଛେ ଅର୍ଦ୍ଧାଙ୍ଗୀ ନହେବି, କିନ୍ତୁ ଆପଣ ଭଳି ଅଭଦ୍ର ମଣିଷକୁ ମୁଁ ଥାନା ହାଜତରେ ଟାଣିଦେବି।
ଏଇ, ସେଇଠି ସେଇଠି ଠିଆ। ଦେଖୁଛୁ? ଦେଖୁଛୁ ନା ଏଇଟାକୁ? ଦେଖୁଛୁ? ବାହାରିବନି ବହି ଗୁଣ୍ଡ ନା ଆଉ ବହି ଗୁଣ୍ଡ ଓଠ ତଳେ ପୁରେଇ ଦେବି, ସିଧା ଛାଡ଼ିଦେବି, ରକ୍ତ ବାହାରିବ। ତୁ ହାତରେ ବନ୍ଦ କରିବାକୁ ଚେଷ୍ଟା କରିବୁ, ସେ ହାତ ଦିଟାକୁ କାଟିଦେବି। ତାପରେ ଏଇଟାକୁ ପେଟରେ ଘୁଷିଦେବି, ଅନ୍ତ ବୁଚୁଳା ସବୁ ଖୋଲି ଆଣିବି। ବହି ଗୁଣ୍ଡ।
ମତେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ କଥାରେ ରାଜି।
ରାଜି?
ସତ କହୁଛି, ମୁଁ କାହାକୁ କିଛି କହିବିନି, କିଛି କହିବିନି।
ମୋହିତ ଉପାଧ୍ୟାୟ ଏତେ ସରଳ ନୁହେଁ, ତୋ ନିରୀହ କଥାରେ ଭାସିଯିବ। ଆଜି ମୁଁ ତୋର ଏମିତି ଅବସ୍ଥା କରିବି, ତୁ ସ୍ୱପ୍ନରେ ବି କେବେ ଭାବିନଥିବୁ। ଅମକ ନହେଲେ ଏବେ ସାଇ ସତରେ କରିକି ଦେଖିବି।
ମତେ ଛାଡ଼ି ଦିଅନ୍ତୁ। ଆସନି, ଆସନି କହୁଛି ମୋ ପାଖକୁ, ମୋ ପାଖକୁ ଆସ।
ମାନ୍ୟବର, ଆପଣ କୋଉଠି ମାନ୍ୟବର?
ଇଏ ବହି ଗୁଣ୍ଡ ପୁଣି ଏଇଠି ଶଳା, ଚିନ୍ତା କରୁନି, ପଳା।
ଏଇ, ଲେଖ ସବୁ ଯାହା ଯାହା କିଣିକି ଦେଇଥିଲୁ, ମନେ ଅଛି ତ ମାନ୍ୟବର? ଟିକେ କମ୍ ବି କମ୍।
ମତେ ଖାଲି ଜାଗା ଦେ।
ଓହୋ।
ଜାଗା ଖାଲି ମତେ ଦେଖା।
ହଁ, ଜାଗା ଦେଖିଲେ ତ ହୋସ ଉଡ଼ିଯିବ। ତ ପୁରୁଣା ମଶା ଛା ଜାଗା ହିଁ ମିଳିନି।
ଜାଗା।
ଓ, ଜାଗା ଦେଖିବୁ।
ଜାଗା କାଇଁ?
ଓ, ଦେଖିବୁ ଜାଗା, ହଁ।
ଦେଖା, ଦେଖା ମତେ।
ପୁଷ୍ପରାଜ। ଓ।
ଝୁକେଗା ନାହିଁ ସାଲା।
ଓ।
ଚିନ୍ତାମଣି, ତମକୁ ତ ସବୁବେଳେ କଳା ଦୋଷ।
ଓହୋ, ମୁଁ ଖୋଜିବି ଘଣ୍ଟି।
ଜାଗା ଦେଖା ମତେ। ଖାଲି ଜାଗା ଦେଖା।
ଆମେ ଏଠି ଯେତେ ସମୟ ରହିବା ଆମ ପାଇଁ ବିପଦ। ମାନ୍ୟବର ନା ବହି ଗୁଣ୍ଡ।
ଚାଲ ଆଉ।
କିଏ, କିଏ, କିଏ ତୁ?
ମୁଁ କିଏ? ମୁଁ ସିଏ। ଆବେ, ତୋ ଦେହର ଗରାଖ।
ହେ ମଦୁଆ, ଏଠି ପାଗଳ କଥା କରୁଛୁ, ବାହାରେ ବାହାରେ ଘରୁ।
ହଁ, ତମକୁ ଟିକେ ଖରାପ ଲାଗୁଛି, ମତେ ମଦୁଆ କହୁଛ? ହଁ, ଶାଲି ମାଇକିନା, ରାତିକ ପାଇଁ ମୁଁ ତତେ କିଣିଛି। ଆବେ, ବାହାର ଯିବି କଣ ପାଇଁ? କଣ ପାଇଁ ବାହାରିବା?
ବାବୁ।
ଓ, ନୂଆ ଗରାଖ ମିଳିଗଲେ ବୋଧେ। ଓ, ଆଜି ତମେ ଯା, ଆଜି ରାତିଟା ପାଇଁ ଏ ଜାଗା ମୋର। ଏଇ ଜାଗା ଦେଖା ମତେ।
ହେଇ, ଏଠି ଯିବୁ ନା ମାରି?
କିଛି ଶୁଣିବିନି। ସିଏ କହିଛି ମତେ ଜାଗା ଦେଖା।
ବାବୁ, ଏଠି ଏମିତି କଥା କହୁଛୁ? ବାହାରେ, ବାହାରେ ଘରୁ।
ସିଏ ମତେ କହିଛି।
ବାବୁ, ଆପଣ ପୁଣି ଏତେ ରାତିରେ?
ରାତିରେ ଆସିନଥିଲେ ତୋ ଅସଲ ଚେହେରାଟାକୁ ଦେଖିଥାନ୍ତେ କେମିତି?
ବାବୁ।
ଛି, ଛି, ଛି। ତୋ ଭଳି ଗୋଟେ ବେହୋସୀ ବେଶ୍ୟାକୁ ମୋ ପୁଅ ଅମିତ ଭଲ ପାଇଛି। ମାଇ ଗଡ୍, ଏ କଥା ଭାବିଲା ବେଳକୁ ମୋ ପାଦତଳ ମାଟି ଯେମିତି ଖସି ଖସି ଯାଉଛି।
ମୁଁ ସତ କହୁଛି ବାବୁ, ସେ ଲୋକଟା କିଏ ମୁଁ ଚିହ୍ନିନି କି ଜାଣିନି।
ଆଚ୍ଛା।
ଆଉ କଣ ପାଇଁ ମତେ ଚିହ୍ନି ବଦନାମ କଲା, ସେ କଥା ବି ମୁଁ କହିପାରିବିନି।
କିନ୍ତୁ ମୁଁ କହିପାରିବି।
ବାବୁ।
ମୋ ଧନ ସମ୍ପତ୍ତି ଲୋଭରେ ତୁ ମୋ ପୁଅକୁ ତୋ ପ୍ରେମ ଜାଲରେ ଫସେଇ ଦେଇଛୁ।
ନାଇଁ ବାବୁ, ନାଇଁ।
ନାଇଁ ନୁହେଁ, ହଁ। ମୋ ମୋହିତ ଠିକ କଥା କହୁଥିଲା। ତୁ ଗୋଟେ ବାଜେ ଝିଅ, ମୋ ଘର ବୋହୂ ପାଇଁ କୌଣସି ଯୋଗ୍ୟତା ତୋ ପାଖରେ ନାହିଁ। ଭାଗ୍ୟ ଭଲ, ଭଗବାନ ଏଠି ଠିକ ସମୟ ତୋ ପାଖରେ ମତେ ବଞ୍ଚେଇ ଦେଇଛନ୍ତି। ତା ନହେଲେ ମୋ ପୁଅଟା ସାରା ଜୀବନ ଖାଲି ଜଳେଇ ଥାନ୍ତା।
ବାବୁ, ମୁଁ ସତ କହୁଛି ମୋହିତ ବାବୁ।
ଚୁପ୍, ଏକଦମ ଚୁପ୍। ତୋ ପାଖରେ ଠିଆ ହେଇ କଥାବାର୍ତ୍ତା ହବାକୁ ମତେ ଘୃଣା ଲାଗୁଛି। ତୋ ଟଙ୍କା ଦରକାର ନା? ଟଙ୍କା ପାଇଁ ତୁ ଏ କାମ କରୁଛୁ ନା? କେତେ ଟଙ୍କା ଦରକାର ଏବେ? ଆବେ, କେତେ ଟଙ୍କା ଦରକାର ତୋର? କେତେ ଟଙ୍କା ନେ, ନେ। ଉଠା, ଆରେ ଉଠା ସେ ଟଙ୍କା। କଣ ହେଲା? ଏତିକି ଟଙ୍କା ତୋର ପସନ୍ଦ ହଉନି? ଆହୁରି ଦରକାର? କେତେ ଦରକାର? କେତେ ଟଙ୍କା ପାଇଲେ ତୁ ଖୁସି ହବୁ? ଏ ଶୁଣ, କହିଦେଇ ଯାଉଛି, ଯେତେ ଟଙ୍କା ନବୁ ତୋତେ ଦେବି, କିନ୍ତୁ ଆଜିଠାରୁ, ଫ୍ରମ୍ this moment, ମୋ ପୁଅ ପାଖରୁ ତୁ ଦୂରେଇ ଯିବୁ।
ବାବୁ, ରୁହନ୍ତୁ ବାବୁ। ମୋ ପ୍ରେମ ଏତେ ଶସ୍ତା ନୁହେଁ ଯେ ଏଇ ଟଙ୍କାରେ ମୁଁ ତାକୁ ନିଲାମ କରିଦେବି। ଆଉ ଗୋଟେ ବିଶ୍ୱାସ, ଅମିତ ବାବୁ, ଅମିତ ବାବୁ ନିଶ୍ଚୟ ମତେ ନିଲାମ ଦେବେ, ନିଶ୍ଚୟ।
କେବଳ ସେ ଅମିତର ବିଶ୍ୱାସକୁ ସ୍ୱାଗତ କରିବାକୁ ଯାଇ ତା ସ୍ୱପ୍ନକୁ ସାକାର କରିବାକୁ ଯାଇ ଲେଟ୍ ହଉ ପଛେ ମୁଁ ଆସିଥିଲି। କେବେ ବୋହୂ ଦେଖି ମୁଦି ପିନ୍ଧେଇ ଯାଇଥାନ୍ତି।
ବାବୁ,
ବିଶ୍ୱାସ ହବନି ତୋର ନା? ପ୍ରମାଣ ଚାହୁଁଛୁ? ପ୍ରମାଣ ଦେଖ।